ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ମୁଁ ଏବେ ଅଛି ନେମାଳରେ ଅଛି। ତ ସମସ୍ତଙ୍କୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ସମସ୍ତଙ୍କୁ ଶୁଭକାମନା। ଏବେ ମୁଁ ଅଛି ନେମାଳରେ, ନେମାଳ ମନ୍ଦିର ଦେଖିପାରୁଥିବେ, ଶିବ। ଇଏ ହେଉଛି ମା ଜାଗୁଳାଇ ପୀଠ। ହେଲା ନେମାଳର କମ୍ୟୁନିଟି ସେଣ୍ଟର ଏଇଠି। ଆଉ ଏଇଠି ପ୍ରସାଦ ସେବନ ଆମର ହୁଏ। ଏପଟେ ଏମିତି ଏରିଆ, ସୁନ୍ଦର ଭ୍ୟୁ ଅଛି। ଆଉ କିଛି ବାଟ ଆସିଲା ପରେ ଏଠି ଆମର ଦହି ଭଣ୍ଡା ବଣ୍ଟନ ହେଉଛି। ତ ଆଉ ଲେଟ୍ ନ କରନ୍ତୁ, ଯିବ ଅଚ୍ୟୁତାନନ୍ଦ ପୀଠ ଆଗ ଗେଟ୍ ଏପଟେ ଯିବେ ଆପଣ। ଜାଗା। ଆଉ ଏଇଟା ଏମିତି ଲୋକ ସବୁ ଏଇଠି ବସିଛନ୍ତି, ବହୁତ ଲୋକ। ସେପଟେ ଆମର ମାନେ ଏଇଠି ଆମର ରୋଷେଇ ହେଉଛି, ଦେଖିପାରୁଥିବେ। ତବେ ମୁଁ ପତର ନେଇଯାଉଛି। ଏଇଠି ଆମର ଉପମା ଆଉ ଇଏ ଦିଆହେଉଛି, ଉପମା ଆଉ ତରକାରୀ ଏଇଠି ଖାଇବା ହବ। ଉପମା ଆଉ ଡାଲମା ଦେଲେ, ତ ଏବେ ଖାଇବା। ମୁଁ ମନ୍ଦିର ଭିତରକୁ ପଳେଇ ଆସିଛି, ଦେଖିପାରୁଥିବେ କେତେ ଲୋକ, ଜାମ୍ ପୁରା ଭିଡ଼। ଆଉ ଏପଟେ ଏମିତି ଆରାମ ଏରିଆ। ଆଉ ଏପଟେ ଦେଖ, ପୁରା ଶହ ଶହ ଲୋକ, ଦେଖ କେତେ ଲୋକ ନେମାଳ ମନ୍ଦିର ଦେଖିପାରୁଥିବେ, ଏମିତି ରହିଛି। ଆଉ ଏପଟେ ବି ଲୋକ, ପୁରା ଚାରିପଟେ ଲୋକ। ଯାହା ଦର୍ଶନ କରିକି ଆସିଲେ ଆମର ଲୋକ ଆସୁଛନ୍ତି ପଛରେ, ଆଉ ଅଧେ ଆସିନଥିଲେ ଲୋକ ପଛରେ ଆସୁଛନ୍ତି। ଏମିତି ଏରିଆ। ଆଉ ଏଠି ଆମର ସବୁ ଭୋଗ ବି ଏଠି ମିଳିଯାଉଛି ଠାକୁରଙ୍କ ପାଖରେ ଏଇଠି ଭୋଗ। ଆଉ ଏଠି ନନା ମାନେ ସବୁ ଚନ୍ଦନ ଫନ୍ଦନ ସବୁ ଲଗାଉଛନ୍ତି। ମନ୍ଦିର ଏଇଟା ଦେଖିପାରୁଥିବେ, ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ କେତେ ଦୋକାନ ବଜାର ଦେଖ। ୱାଓ, ସୁନ୍ଦର ଦେଖ ଲାଗୁଛି ଦେଖ। ଇଏ ହେଲା ଆମ ନେମାଳର। ଏ ଆମ ଲୋକ, ଏଇସବୁ ଆମ ଟିମ୍ ବସିକି ଯିବେ। ତ ଆମେ ପଛପଟରେ ଆସିଲୁ, ଏବେ ଆମେ ଏଇ ପଟରେ ଯିବୁ। ଏଠି କାକୁଡ଼ି ଫାକୁଡ଼ି ବିକୁଛି। କାକୁଡ଼ି ଇଚ୍ଛା ହେଉଛି ଖାଇବା ପାଇଁ, ନାହିଁ ପଛେ ଖାଇବା, ଆଗେ ଦର୍ଶନ ସରୁ। ଚପଲ ଦେଇଥିଲେ ରଖିବା ପାଇଁ, ତ ମୋତେ ଏଇ ଟୋକନଟା ଅଛି, ଟୋକନ ଦେଖି ଭାଇକି ଚପଲ ଆଣି। ହଁ ହଳେ। ତ ଏବେ ମୁଁ ଚପଲ ରିକଭରି କରିବି। ତ ଚପଲ ଦେଇଥିଲି ଭାଇକି ଆଣିବା ପାଇଁ।
ପଇସା ଦେଇଛନ୍ତି 10,000।
ଏଠି ମୁଁ ଚପଲ ଦେଇଥିଲି ରଖିବା ପାଇଁ। ଏପଟେ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ।
ଜୋତା ନା କ'ଣ?
ହଁ, ସେ ସୁ
ଏଇଟା ତ।
ମୁଁ ଦେଇଥିଲି ମୋ ସୁ, ତ ମୋ ସୁ ମୁଁ ଏବେ ନେଉଛି।
ଟିକେଟ୍ କାଟିଛନ୍ତି? କାଇଁ ଟିକେଟ୍?
ଟିକେ ଟିକେ ଟିକେ।
ହେଇଗଲା।
କମଳା ମାହାଲିକି ଆମ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଏଣ୍ଟ୍ରି ପଏଣ୍ଟ ପାଖରେ ଆପଣ
ତ 5 ଟଙ୍କା ଦେଖି ଆମେ 5 ଟଙ୍କା
ଟଙ୍କାଟେ ନେଇଯିବ ହେଲା।
ଓକେ, ତ ମୁଁ ଏବେ ଜୋତା ନେଇକି ମୁଁ ବାହାରିଲି। ଓହ, କି ଗରମ! ଏମିତି ରହିଛି ବଜାର ପୁରା, ଦେଖିପାରୁଥିବେ ପୁରା ପ୍ରବଳ ଗରମ। ଯାହା ହଉ ଜୋତା ଷ୍ଟାଣ୍ଡ ଦେଖିଲୁ, ତ କେତେ ଭିଡ଼ ସେଠି ପୁରା। ଜୋତା ଯାହା ମୁଁ ରଖିଥିଲି ତ ନେଲେ ମୋଠୁ 5 ଟଙ୍କା, ବାସ୍ ବହୁତ ବଢ଼ିଆ। ତ ସେଫ୍ଟିରେ ଥିଲା। ତ ଏବେ ଆମେ ସେପଟକୁ ଯିବା, ସେପଟ ମନ୍ଦିର ଦର୍ଶନ କରିବା। ଚାଲ। ଏପଟେ ବି ଜୋତା ଷ୍ଟାଣ୍ଡ, ଏପଟେ ବି ଜୋତା ଷ୍ଟାଣ୍ଡ। ମୀନା ବଜାର ଟାଇପ୍ର ଖେଳନା ବଜାର ସବୁ ଦେଖ, ଷ୍ଟାର୍ଟିଂ ହେଇଗଲା। ସୁନ୍ଦର ବଜାର। ଆଗକୁ ଚାଲ, ସବୁ ଭଲ ଭଲ ସବୁ ଖେଳନା ପଡ଼ିଛି, ଝଙ୍କା ଫଙ୍କା, ଏଠି କୋଳି, ଆଉ ଏପଟେ ମୁଖା। ବହୁତ ବଢ଼ିଆ ଜାଗା କିନ୍ତୁ ସତ କଥା ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଆଉ ତ କେଉଁମାନେ ନେମାଳକୁ ବହୁତ କେତେଥର ଆସିଛ, କମେଣ୍ଟ କରିବେ ଭିଡ଼ିଓରେ। ସୁନ୍ଦର ବଜାର ଦେଖିପାରୁଥିବେ। ତ ସେପଟରେ ଆମର ଗୋଟେ ଯଜ୍ଞ ହେଉଛି, ଜଗନ୍ନାଥ ମୂର୍ତ୍ତି ଅଛି ସେଇଠି। ଦେଖନ୍ତୁ, ଏଇ ଗୋଟେ ସୁନ୍ଦର ଜାଗା, ଏଠି ଲୋକମାନେ ବି ବହୁତ ରେଷ୍ଟ ଆରାମ କରୁଛନ୍ତି। ସୁନ୍ଦର ବଢ଼ିଆ ଆରାମ ଜାଗା। ମାଟି ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ। ହେଲା ଛୋଟ ମିନି ଜଙ୍ଗଲ ଦେଖିପାରୁଥିବେ, ସୁନ୍ଦର ଭିଉ ଅଛି। ଆମେ ଜଙ୍ଗଲ ଭିତରକୁ ଯାଉଛୁ। ଏଠି ଗୋଟେ ଦେଖନ୍ତୁ, ଏମିତି ରହିଛି ଭିଉ, ମସ୍ତ। ଚାରିପଟେ ପୁରା ବଣ ଜଙ୍ଗଲ, ମଝିରେ ଠାକୁର ଅଛନ୍ତି।
ଇଏ ଆମର ଠାକୁରଙ୍କୁ ନେଉଛନ୍ତି, ଦେଖିପାରୁଥିବେ ଠାକୁର। କେଉଁ ଠାକୁର ମୁଁ ତ ଗେସ୍ କରନ୍ତୁ। ଆରାଉଣ୍ଡ ଏରିଆଟା ମସ୍ତ ଅଛି, ଦେଖିପାରୁଥିବେ, ପୁରା ଛାଇ ସୁନସାନ ଜାଗା। ସୁନ୍ଦର ଭିଉ ଦେଖନ୍ତୁ ଗାଇସ୍। ଏଠି ଫିଷ୍ଟ ହୁଏ, ଦେଖିପାରୁଥିବେ ଫିଷ୍ଟ। ଏଠି ଲୋକମାନେ ସବୁ ରେଷ୍ଟ କରୁଛନ୍ତି। ଏଠି ଲୋକମାନେ ତାସ ଖେଳୁଛନ୍ତି। ଆଉ ଏପଟେ ଦେଖ, ଏଇଟା ହେଲା କେନାଲ ରୋଡ଼ଟା। ପରେ ଦେଖିପାରୁଥିବେ ସୁନ୍ଦର ଭିଉ। ସେଇପଟେ ପିଲା ଲୋକ ସବୁ ଯାଉଛନ୍ତି। ହେଲା ଦେଖ, ଆଗକୁ ଚାଲ, ଦେଖୁଛି କ'ଣଟା ଆଗରେ। ଭାଇ, ସତରେ ଯାହା ବି କୁହ, ଏଇ ଯେଉଁ ଖରାରେ ବୁଲିବାର ସବୁ ମଜା ନେକ୍ସଟ ଲେଭେଲ, ସତ କଥା। ତ ମୁଁ ଫାର୍ଷ୍ଟ ଟାଇମ୍ ନେମାଳ ଆସିଛି, ସେଥିପାଇଁ ଯେତେ କଷ୍ଟ ହେଲେ ବି ବୁଲିବାକୁ ପଡ଼ିବ ମୋତେ। ତ ତା ଦେହରେ କିଛି ଅବଜେକ୍ସନ୍ ନାହିଁ। ଚାଲ, ଆଗକୁ ଯାଇ ଦେଖୁଛି। ଗେସ୍ କର। ତ ଆମ ପେଣ୍ଠରେ ବି ଏମିତି ଅଛି, କିନ୍ତୁ ଇଏ ଡିଫରେଣ୍ଟ। ଏଇଟା ଗୋଟେ ଆମର ଗୋଟେ କେନାଲ ରୋଡ଼ଟା, ସେପଟେ ଯେମିତି ସେପଟେ ହେଉଛି ଆମର ଚିତ୍ରପଡ଼ା ନଦୀ, ଦେଖିପାରୁଥିବେ। ବାଲି, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ। ଏମିତି ବି ରହିଛି ଭିଉ, ସୁନ୍ଦର ଲାଗୁଛି ଭିଉଟା। କିନ୍ତୁ ସେପଟେ ବହୁତ ଖେଳନା ପଡ଼ିଛି। ଦେଖନ୍ତୁ କୋଉଭଳିଆ ଭିଉ ରହିଛି, ପୁରା ଖରାରେ। ପୁରା ସୁନସାନ। ଦେଖନ୍ତୁ, ମୁଁ ଆଉ ଏତେ ଖରା ଯାଇପାରୁନି, ଜୁମ୍ କରୁଛି। ତ ମଝିରେ ଦେଖ, ପୁରା ପାଣି ଅଛି, ଚାରିପଟେ ପୁରା ବାଲିକୁଦା ଏରିଆ ଏମିତି ରହିଛି, ଫାଙ୍କା ଏମିତି ରହିଛି ଭିଉ। ତ ମୁଁ ଏପଟରେ ଖରା ହେଉଛି, ଆଉ ଆଗକୁ ଯାଇପାରିନି, ମୁଁ ଏଇଠି ଦେଖିଦେଉଛି। ଆଉ ସେପଟେ ଚାଲ, ସବୁ କ'ଣ ଖେଳନା ଫେଳନା ଦେଖିବା। ହଁ, ଦେଖନ୍ତୁ, ପୁରା ଏମିତି ଭିଉ ରହିଛି, ଜଙ୍ଗଲ ବାଗିଆ ଭିଉ। ଫିଷ୍ଟି ଫିଷ୍ଟି କରୁଛନ୍ତି, ପୁରା ମସ୍ତ ଏରିଆ। ଦେଖନ୍ତୁ, ଏମାନେ ସବୁ ଜଙ୍ଗଲ ପୁରା ଘର କରିସାରିଲେଣି। ପୁରା ଏମିତି ରହିଛି ଭିଉ, ସମସ୍ତେ ବସିଛନ୍ତି ଏଇଠି, କେତେ ସୁନ୍ଦର ଲାଗୁଛି।
ରହିଥିବା ପିଲାଟିଏ ଆଜ୍ଞା, ପିଲାବେଳୁ ଆଜ୍ଞା ମଠରେ ରହିକିରି ପାଠ ପଢିଛି। ମୋ ଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ।
ସାଙ୍ଗମାନେ, ଆଗକୁ ଚାଲନ୍ତୁ, ଆପଣ ଗୋଟେ ଭଲ ବହୁତ ବଢ଼ିଆ ଜିନିଷ ଦେଖିବେ। ଆଗକୁ ଚାଲନ୍ତୁ, ସୁନ୍ଦର ଜିନିଷ ଦେଖିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ସହିତ କେହି ନାହାନ୍ତି, ଆମ ଲୋକ ସବୁ ପଛରେ ଅଛନ୍ତି। ତ ମୁଁ ବ୍ଲଗ୍ କଲି ଏଇଥିପାଇଁ ଆସିଥିଲି ଯାଇକି ତମମାନଙ୍କୁ ନେମାଳର ଏକ୍ସପ୍ଲୋର କରିବି, କେମିତି ନେମାଳର ଭ୍ୟୁ ଅଛି। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏକା ଏବେ ଯାଉଛି, ମୋ ସାଥିରେ କେହି ନାହାନ୍ତି, ସବୁ ସାଡ଼େ ଅଛନ୍ତି। ଆଉ ଦେଖନ୍ତୁ, ନେମାଳ ଏଇ ପାଇଁ ଫେମସ୍। ଦେଖନ୍ତୁ, ଏଇଠି ଗୋଟେ ମେଳା ହୁଏ। ଆଉ ଏପଟେ ଦେଖନ୍ତୁ, ଜୁମ୍ କରି ଦେଖୁଛି, ଏଠି ଆମର ଦେଖ ଦୋଳି ଖେଳନା ଅଛି, ମସ୍ତ ଭ୍ୟୁ। ଏପଟେ ଆରାଉଣ୍ଡ ଏରିଆ ଏମିତି ରହିଛି। ତ ଗାଇଜ୍, ଏଇ ଦୋଳିର ନାଁ କ'ଣ କିଏ ଜାଣିଛ କମେଣ୍ଟ କରିବ। ଆଉ ସେପଟେ ଦେଖ ରାମଦୋଳି, ଏମିତି ସବୁ ବହୁତ ବହୁତ ଭଲ ଭଲ ସବୁ ଖେଳନା ପଡ଼ିଛି। ସେପଟେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ପୁରା ଏକ୍ଜାକ୍ଟ ମୀନା ବଜାର ଟାଇପ୍। ତ ଆମର ଏଇଟା ନେମାଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସବୁ ବର୍ଷ ପଡ଼େ। ତ ଏମିତି ଅଛି ଆରାଉଣ୍ଡ ଏରିଆ ଭ୍ୟୁ, ସୁନ୍ଦର ଲାଗୁଛି। ଏପଟେ ଦେଖ, ସୁନ୍ଦର ଖେଳନା ରହିଛି। ଯାହା ବି କହ ଭାଇ, ମୁଁ ଖରାରେ ଏଇଥିପାଇଁ ବ୍ଲଗ୍ କଲି, ମୁଁ କହିଲି ଯାଇ ନେମାଳର ଏକ୍ସପ୍ଲୋର କରି ତ ଲୋକମାନଙ୍କୁ ଦେଖେ କେମିତି ରହିଛି ଆରାଉଣ୍ଡ ଏରିଆ। ମୋ ସହିତ କେହି ନାହାନ୍ତି, ଆମ ଲୋକ ସବୁ ପଛରେ ଅଛନ୍ତି। ତ ମୁଁ ଆସିଲି ଏମିତି ଏକ୍ସପ୍ଲୋର କରିବା ପାଇଁ। ତ ନେମାଳ ଦେଖିପାରୁଥିବେ, ଏମିତି ରହିଛି ପୁରା ଦୋଳି, ବଢ଼ିଆ ଲାଗୁଛି। ଯାହା ବି କହ, ଏଇଟା ଗୋଟେ ମସ୍ତ ଡଙ୍ଗା ଦୋଳି। ତା ନାଁ ମୁଁ ଜାଣିନି, ଏଇ ଦୋଳିର ନାଁ କିଏ ଜାଣିଛ କମେଣ୍ଟ କରିବ। ତ ଏମିତି ରହିଛି ଖେଳନା ଏରିଆ, ଆରାଉଣ୍ଡ ଏରିଆ। ଚାଲ ଏବେ ଯିବା, ଟିକେ ପାଣି ପିଇଦେବା। ତ ଫାଇନାଲି ମୁଁ ଏବେ ବହୁତ ସମୟ ବୁଲି ବୁଲି ଆସିଲା ପରେ ଟିକେ ପାଣି ପିଇବା। ଆহ, କି ଶାନ୍ତି! ଯାହା ବି କହ ଭାଇ, କି ଭଳିଆ ଗରମ। ଚାଲ ଏବେ ଆମ ଲୋକଙ୍କ ପାଖକୁ ଯିବା। ବହୁତ ବଢ଼ିଆ ଏରିଆରେ, ସତ କଥା, ମସ୍ତ।
ତ ବହୁତ ସମୟ ବୁଲି ସାରିଲା ପରେ ଟିକେ ଆସି ଗଛ ମୂଳରେ ରହିଗଲି। ତ ଦେଖନ୍ତୁ, ଏଠି ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଆମେ ଏବେ ଷ୍ଟପେଜରେ ଅଛୁ। ଏଠି ଆମର ଗୋଟେ ସତ୍ୟପନ୍ଥର ନେମାଳର ଗୋଟେ ଆଶ୍ରମ ଦେଖିପାରୁଥିବେ, ଜୁମ୍ କରିଦେବ। ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାବେଳର ଭ୍ୟୁ, କେତେ ସୁନ୍ଦର ଲାଗୁଛି। ତ ବର୍ଷା ହେଇଛି ବୋଲି ଭଲ ଦେଖାଯାଉଛି।
ପାଗ ପୁରା କ୍ଲିନ୍।
ଆଜିର ଭିଡ଼ିଓ ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।